ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା କିଛି ବ୍ରେକିଂ ନ୍ୟୁଜ୍ ମଧ୍ୟ କହିପାରିବେ। କାହିଁକିନା ଆପଣମାନେ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2026ର ଏକ୍ଜାମ୍ ଅଲରେଡ଼ି ହେଇସାରିଛି, ଯାହାକୁ ନେଇ ବହୁତ ପିଲାଙ୍କ ଡାଉଟ୍ ଥିଲା ଯେ କେବେ ଏହାର ରେଜଲ୍ଟ ଆସିବ, କ'ଣ ହେବ। ତ ଆପଣମାନଙ୍କର ସବୁ ଡାଉଟ୍ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ଗୋଟେ ଆନ୍ସର୍ କି ନେଇ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଯାହା ବି କିଛି ଡାଉଟ୍ ଥିବ କୋଶ୍ଚିନ୍ ବିଷୟରେ, ସବୁ କିଛି ଡାଉଟ୍ କ୍ଲିୟର କରିଦେବି। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଆପଣ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ତା ସହିତ ଆପଣଙ୍କର ସେୟାର କରିବା ଦ୍ୱାରା ମାନେ ଇନଫର୍ମେସନ୍ଟି ଇଜିଲି ସମସ୍ତ ପାଖରେ ପହଞ୍ଚି ପାରିବ। କେବଳ ଏହି ଇନଫର୍ମେସନ୍ ନୁହଁ, ସବୁ ଇନଫର୍ମେସନ୍ ଯେତେ ସାରା ମୁଁ ଆପଣମାନଙ୍କ ପାଇଁ ଡେ ଟୁ ଡେ ଭିଡ଼ିଓ ଆଣୁଛି ଆଉ ନ୍ୟୁ ନ୍ୟୁ ଅପଡ଼େଟ୍ ଆଣୁଛି, ତ ସବୁ ଅପଡ଼େଟ୍ ସବୁ ପିଲାଙ୍କ ପାଖରେ ବା ସମସ୍ତଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ଆଉ ଯଦି ଆପଣ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଏନକରେଜ୍ ମିଳୁଛି, ମୁଁ ଡେଲି ଡେଲି ଏଇଭଳି ନ୍ୟୁ ଅପଡ଼େଟ୍ ଆଣିପାରୁଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏକ୍ଜାମ୍ ଅଲରେଡ଼ି କାଲି ହେଇସାରିଛି ବା ଗତକାଲି ହେଇସାରିଛି, ଯାହାକୁ ନେଇ ବହୁତ ପିଲାଙ୍କ ଡାଉଟ୍ ଅଛି ଯେ ଆନ୍ସର୍ କେତେ ଠିକ୍ ଅଛି, କେତେ ଭୁଲ ଅଛି। ତ ମୁଁ ସେଇ ଡିଟେଲ୍ସ ସବୁ ଆପଣଙ୍କର ଆଜି ମୁଁ ପାଖାପାଖି 60ଟି କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ମୁଁ କହି ରଖିବି ଭିଡ଼ିଓ ମାଧ୍ୟମରେ। ଯାହା ବି କିଛି ଡାଉଟ୍ ଏହାପରେ ରହିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍କୁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଠିକ୍ ଅଛି, ଭଲସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଏଇଟା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସେଟ୍ ସି କୋଶ୍ଚିନ୍ ରହିଛି, ଯେଉଁଟା ଆପଣମାନେ ଭଲସେ ଦେଖିପାରୁଥିବେ। ତ ଦେଖନ୍ତୁ, ପ୍ରଥମେ ରହିଛି 1 ନମ୍ବର ରହିଛି, ଯେଉଁଟା ସେଟ୍ ସିର ପ୍ରଥମେ ଇଂଲିଶ ପାର୍ଟ ଥିଲା। ତ ତେଣୁକରି ମୁଁ ନମ୍ବର 1, 1 ନମ୍ବର କୋଶ୍ଚିନ୍ର ପ୍ରଥମେ କହୁଛି। ଦେଖନ୍ତୁ, "The book is very interesting to read. Find the noun in the sentence." ତ ଆପଣମାନେ ଜାଣିଥିବେ ନାଉନ୍ ମାନେ କ'ଣ, ନେମିଂ ୱାର୍ଡ଼ କହୁଛେ। ତ ଏ ଭିତରେ କିଛି ନେମିଂ ହେଉ, ପ୍ଲେସ୍ ହେଉ, କିଛି ବି ଗୋଟେ ହେଇଥିବ। ତ ଏଠି ଆମେ କ'ଣ ଆନ୍ସର୍ କରିବା? ଦେଖନ୍ତୁ, ଅଛି ଇଣ୍ଟରେଷ୍ଟିଂ ଅଛି, ରିଡ୍ ଅଛି, ବୁକ୍ ଭେରି। ଆଉ ବୁକ୍ ଭେରି, ରିଡ୍ ଏଗୁଡ଼ା ତ ହେବନି, କାରଣ ଏଥିରେ ରହୁଛି ଆଡ଼ଜେକ୍ଟିଭ୍ ରହୁଛି, ତା ସହିତ ରହୁଛି କ'ଣ ରହୁଛି ଆମର ରହୁଛି ଭର୍ବ ରହୁଛି, କିନ୍ତୁ ଆମକୁ ଏଠି ନାଉନ୍ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ନେମିଂ ୱାର୍ଡ଼ କ'ଣ ରହିଛି ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ। ଏହାର ଆନ୍ସର୍ ରହିବ, ଦେଖନ୍ତୁ, ବୁକ୍ ରହିଛି, ଗୋଟେ ପ୍ଲେସ୍ ନେମ୍ ବା ଗୋଟେ ବୁକ୍ ନେମ୍ ରହୁଛି, ଯେହେତୁ ବୁକ୍ ଗୋଟେ ରହୁଛି, ତ ତେଣୁକରି ଆମେ ବୁକ୍ଟା ଏହାର ଆନ୍ସର୍ ହେବ, ଯେଉଁଟାକି ଅପସନ୍ ସି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, "Who in the story A Mug for Mahatma said, 'We did not buy the mug, sir?" ତ ଏଇ ଯେଉଁ ରହିଥିଲା, ଯେଉଁ କୋଟେସନ୍ଟା ଅଛି ବା ଲେଖାଟା ରହିଛି, ଏହାର ଆନ୍ସର୍ କ'ଣ ହେବ? ତ ଆପଣମାନଙ୍କୁ ମୁଁ କ୍ଲିୟରଲି ବୁଝେଇ ନେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅପସନ୍ ବି ନମ୍ବର, ଅପସନ୍ ବି ରହିଛି 2 ନମ୍ବର ଆନ୍ସର୍, ଯେଉଁଟାକି ହେଡ଼ମାଷ୍ଟର ଏଇଟା ରହିଛି। ତ ଆପଣମାନଙ୍କ ପାଇଁ ମୁଁ ଏଇଟା ଗୋଟେ ଆନ୍ସର୍ କି ଆଣିଛି, ଯେଉଁଟା ଆପଣ ଦେଖିପାରୁଥିବେ। ଯଦି କିଛି ଡାଉଟ୍ ହୁଏ, ଏହା ପରେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଏଇ ଆନ୍ସର୍ କିଟା ମୋ ତରଫରୁ ଆପଣମାନଙ୍କ ପାଇଁ ଆଣିଛି, ଏଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତାପରେ ଦେଖନ୍ତୁ, find the correct sentence. Correct sentence ଦେଖନ୍ତୁ, ଏଟା କ'ଣ ରହିଛି? Father asked. Next ଦେଖନ୍ତୁ, "Father asked Pintu, 'Did you eat the banana?' Father asked Pintu, 'Did you eat the banana?' ତାପରେ ଦେଖନ୍ତୁ, "Father asked Pintu, 'Did you eat the banana?' Father asked Pintu, 'Did you eat the banana?' ତ ଦେଖନ୍ତୁ, କିଛି ନା କିଛି ଡିଫରେନ୍ସ ରହୁଛି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଦେଖନ୍ତୁ, ଏ ଯେ କ୍ୟାପିଟାଲ ଡି ରହୁଛି, କିନ୍ତୁ ସିଙ୍ଗଲ ଇନଭର୍ଟେଡ଼ କମା ରହୁଛି, ଯେଉଁଟା କମା ରହୁଛି, କମା ତଳେ ରହିଛି, ଦେଖିପାରୁଥିବେ। ସେକେଣ୍ଡ ଅପସନ୍ ଦେଖନ୍ତୁ, କ'ଣ ରହୁଛି ନା ସ୍ମଲ୍ ଡି, ଡି ଲେଖାଯାଇଛି ସ୍ମଲ୍ ଡି, ବାକି ଡବଲ୍ ଇନଭର୍ଟେଡ଼ ଅଛି, ତା ସହିତ କମା ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ସି ଦେଖନ୍ତୁ, ତାପରେ ସି ଅପସନ୍ ଦେଖନ୍ତୁ, ଫାଦର ଆସ୍କ ପିଣ୍ଟୁ, ଏଠି କ୍ୟାପିଟାଲ ରହିଛି, ଇଟ୍ ଦ ବାନାନା, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଆପଣମାନେ ଲାଷ୍ଟରେ "Father asked Pintu, 'Did you eat the banana?" ତ ଅପସନ୍ ନମ୍ବର ଏଠି କ'ଣ ରହୁଛି ଦେଖନ୍ତୁ, 3 ନମ୍ବର ଆନ୍ସର୍ ଦେଖନ୍ତୁ, ଯେଉଁଟା ରହିଛି ସି, ଅପସନ୍ ସି ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। କାହିଁକିନା ଏଠି କମା ରହିଛି, ଡବଲ୍ ଇନଭର୍ଟେଡ଼ ଅଛି, ତା ସହିତ ଯେଉଁଠି ଡବଲ୍ ଇନଭର୍ଟେଡ଼ ଆରମ୍ଭ ହେଇଛି, ସେ ଜାଗାରେ କ'ଣ ରହୁଛି ନା କ୍ୟାପିଟାଲ ଲେଟର୍ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଗୋଟେ ପ୍ୟାସେଜ୍ ଅଛି, ଯେଉଁ ପ୍ୟାସେଜଟା ମୋ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ, ତ ମୁଁ ପ୍ୟାସେଜ୍ ପଢ଼ୁନି, ତାର ଆନ୍ସର୍ ଜଲ୍ଦି ଜଲ୍ଦି କହିଦେବି ସର୍ଟଲି। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ତ ଦେଖନ୍ତୁ, ଏଇଟା ପ୍ୟାସେଜ୍ ରହିଛି। ଯେଉଁମାନେ ସବୁ ଦେଇଥିବେ, କୋଶ୍ଚିନ୍ ଦେଇଥିବେ ବା ଯେଉଁମାନେ ସବୁ କାଲି ଆଟେଣ୍ଡ କରିଥିବେ ବା ଆପିୟର କରିଥିବେ, ସେମାନଙ୍କର ବହୁତ ପିଲାଙ୍କ ଡାଉଟ୍ ଥିବ ଆନ୍ସର୍ କ'ଣ ହେବ। ତ ସବୁ ଆନ୍ସର୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟି ଜମା କାଟିବେ ନାହିଁ, ଟିକେ ଲଙ୍ଗ୍ ହେଇପାରେ। ଆପଣ ଦେଖନ୍ତୁ, ଏଇଟା ହେଲା ପ୍ୟାସେଜ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଅଛି, ଦେଖନ୍ତୁ, which statement is not true? ଦେଖନ୍ତୁ, dolphin can sometimes express anger, dolphin do not like human beings, dolphin are water animals, dolphin live in groups. ତ ଦେଖନ୍ତୁ, ଏଇ ଚାରିଟା ଅପସନ୍ ଅଛି, ସେଥିରୁ କେଉଁଟା ଠିକ୍ ଅଛି ତ ଆପଣମାନଙ୍କୁ ମୁଁ କହି ରଖୁଛି। 4 ନମ୍ବର ଦେଖନ୍ତୁ, ବି ନମ୍ବର ଅପସନ୍ ଠିକ୍ ଅଛି, ଯେଉଁଟାକି dolphin do not like human beings, ଯେଉଁଟା ଆପଣ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ବି ମଧ୍ୟ ପ୍ୟାସେଜ୍ ଦେଖିପାରିବେ। ମୁଁ ପ୍ୟାସେଜ୍ ଅଲରେଡ଼ି ଆପଣମାନେ ଦେଖୁଛି। ଆପଣମାନେ ପୋଜ୍ କରି ବା ଷ୍ଟପ୍ କରି ଆପଣମାନେ ପ୍ୟାସେଜ୍ଟି ଭଲସେ ପଢ଼ିପାରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଯଦି ଏହା ଉପରେ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, dolphin dash breathe through dash. ତ ଅପସନ୍ ଦେଖନ୍ତୁ ରହିଛି ହାର୍ଡ଼, ସାଲୋ, ସରି, ତାପରେ ଦେଖନ୍ତୁ, ଅପସନ୍ ଦେଖି ନେଉଛି। ଅପସନ୍ ଦେଖନ୍ତୁ, a hole, water. Next C option ଦେଖନ୍ତୁ କ'ଣ ରହିଛି ନା there ଜସ୍ ଆଉ there tails. ତ ଆପଣ ଦେଖିପାରିଲେ, ଏଠି ଅପସନ୍ ନମ୍ବର ରହୁଛି ଆମର ଏ ହୋଲ୍। 5 ନମ୍ବର ରହୁଛି ଏ ହୋଲ୍, ଯେଉଁଟାକି ଏ ଅପସନ୍ ଠିକ୍ ଅଛି। ଠିକ୍ ଅଛି। Find the word from the passage opposite in meaning of dry. Dryer କ'ଣ ରହିଛି ଅପୋଜିଟ୍ ୱାର୍ଡ଼? ତ ଆପଣମାନେ ଦେଖନ୍ତୁ, ଏଇ ପ୍ୟାସେଜ୍ ମଧ୍ୟରେ ଯଦି 6 ନମ୍ବର ଅଛି, ଯେଉଁଟା ସି ରହିଛି, ସି ଅପସନ୍, ଯେଉଁଟାକି ୱେଟ୍ ଆନ୍ସର୍ ରହୁଛି, answer wet. What do dolphins eat? କ'ଣ ଡଲଫିନ୍ସ ଖାଏ, କ'ଣ ଖାଉଥିଲା? 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣ, ଅପସନ୍ ଡି, ଯେଉଁଟାକି ଫିସ୍। ତାପରେ ଦେଖନ୍ତୁ, in the story Raju and Rooster, what rasgullas are to men dash are to hens? ତ ଦେଖନ୍ତୁ, ଏଇ ଯେଉଁ ରହିଛି 8 ନମ୍ବର କ୍ୱେଶ୍ଚନ୍ ଅଛି, 8 ନମ୍ବର ଆନ୍ସର୍ ହେଲା ସି ଅପସନ୍, ସି କକ୍ରୋଚେସ୍। ଭଲସେ ବୁଝି ରଖନ୍ତୁ। ଯାହା ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ନେକ୍ସଟ ଦେଖନ୍ତୁ, 9 number, my father stayed at Puri dash a week. ତ ଦେଖନ୍ତୁ, 9 ନମ୍ବର ଆନ୍ସର୍ ହେବ କ'ଣ ହେବ ନା ଏ ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଫର୍ ଲେଖା ହେଇଛି। My father stayed at Puri for a week. ଠିକ୍ ଅଛି, ଭଲସେ ବୁଝନ୍ତୁ। There was a monkey from Raigarh here. Raigarh is a dash, is a place. ଭଲସେ ବୁଝନ୍ତୁ। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, answer Raigarh is a place, ଯେଉଁଟାକି ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, 11 number, the frog ask some question to the crow. One of the following does not come under his question. Can you dash me? ତ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି ଯେଉଁକି swim like, jump like, croak like, catch like. ତ ଦେଖନ୍ତୁ, 11 ନମ୍ବର ଆନ୍ସର୍ କ'ଣ ହେବ ନା option number D, catch like. ଭଲସେ ବୁଝି ରଖନ୍ତୁ। 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the king's daughter married the young man who told the story for dash. ଦେଖନ୍ତୁ, 12 ନମ୍ବର ଆନ୍ସର୍ ଦେଖନ୍ତୁ, 12 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେଉଁଟାକି 6 ଡେଜ୍। 13 ନମ୍ବର ଦେଖନ୍ତୁ, it is not raining now. It dash a lot all day yesterday. 13 number answer ହେବ ଅପସନ୍ ନମ୍ବର ବି ହେବ, ଯେଉଁଟା rained, rained, rained ଯେଉଁଟା। 14 ନମ୍ବର ଦେଖନ୍ତୁ, the sound of a bee is dash. Veer sound କେମିତି ହୁଏ? Is dash କ'ଣ କୁହାଯାଏ ବା ବିର ସାଉଣ୍ଡ କ'ଣ କୁହାଯାଏ? Is 14 number answer ଦେଖନ୍ତୁ, ଅପସନ୍ ନମ୍ବର ସି, ଯେଉଁଟାକି ବଜିଂ। ଆପଣ ଦେଖିପାରୁଥିବେ। Find the correctly spelled word. ଦେଖନ୍ତୁ, କେଉଁଟା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼? 15 ନମ୍ବର ଦେଖନ୍ତୁ, 15 ନମ୍ବର ଆନ୍ସର୍ କ'ଣ ରହୁଛି? ଅପସନ୍ ନମ୍ବର ଏ, ଯେଉଁଟାକି କ୍ୟାନଟ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ କ୍ୟାନଟ୍ ଉପରଟା ଅଛି, ଅପସନ୍ ନମ୍ବର ଏ। ଏବେ ଆସନ୍ତୁ ଦେଖିବା 16 ନମ୍ବର। ଦେଖନ୍ତୁ, 16 ନମ୍ବର ବର୍ତ୍ତମାନ ଷ୍ଟାର୍ଟ ହେଇଛି ମ୍ୟାଥମେଟିକ୍ସ, ଯେଉଁଟାକି ଦେଖନ୍ତୁ, 24ରେ ସମସ୍ତ ଗୁଣନୀୟକମାନଙ୍କ ସମଷ୍ଟି କେତେ ହେବ ନା what is the sum of all the factors of 24? ଦେଖନ୍ତୁ, ତା ଫ୍ୟାକ୍ଟର୍ସ କେତେ ହେଉଛି, ସମଷ୍ଟି ଫ୍ୟାକ୍ଟର୍ସ ମାନଙ୍କ ସମଷ୍ଟି କେତେ ହେବ? 16 ନମ୍ବର ଆନ୍ସର୍ ହେବ କ'ଣ? ଦେଖନ୍ତୁ, ଅପସନ୍ ନମ୍ବର ବି ହେବ, 60 ବା 60 ଆର ଆନ୍ସର୍ ହେବ। 17 ନମ୍ବର ଦେଖନ୍ତୁ, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? How many prime numbers are there in between 1 to 50? ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି ବା ମୌଳିକ ସଂଖ୍ୟା ଅଛି? 17 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି 15 ଆନ୍ସର୍ ଅଛି। 18 ନମ୍ବର ଦେଖନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16 ଓ 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ? କେତେ ରହିବ? ଆନ୍ସର୍ କ'ଣ ହେବ? ଆନ୍ସର୍ 18 ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ଡି, 242। ଆପଣମାନେ ଦେଖନ୍ତୁ ଭଲସେ, ମୋତେ ବୁଝି ରଖନ୍ତୁ। The least number when divided by 12, 16, 20 leaves are a remainder 2 is in each case is. ତ ଆପଣ ଦେଖିପାରୁଥିବେ, ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବହୁତ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା, ଆହୁରି ରହିଛି, କୋଶ୍ଚିନ୍ ରହିଛି।
ଦେଖନ୍ତୁ, 19 ଦେଖନ୍ତୁ, ଦୁଇ ଅଙ୍କ, 3 ଅଙ୍କ ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାମାନଙ୍କର ଯୋଗଫଳ ତିନି ଅଙ୍କ, ଚାରି ଅଙ୍କ ଓ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାମାନଙ୍କର ଯୋଗଫଳ, ସିଏ ହେଲା ବୃହତ୍ତମ, ଏଟା ହେଲା କ୍ଷୁଦ୍ରତମ, ଯୋଗଫଳ ଠାରୁ କେତେ କମ୍ ବା ବେଶୀ, କେତେ କମ୍ ବା ବେଶୀ ହେଇପାରିବ? How much the sum of greatest two digit, three digit and four digit numbers is less or more than the sum of smallest three digit, four digit and five digit numbers? କେତେ ଆନ୍ସର୍ ହେବ? 19 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ଥ୍ରୀ ଲେସ୍। ଦେଖନ୍ତୁ, 20 ନମ୍ବର ଦେଖନ୍ତୁ, 15ଟି କଲମ ଓ ଆଠଟି ପେନସିଲ୍ର ମୂଲ୍ୟ ମିଶି 228 ଟଙ୍କା ଓ 15ଟି ପେନସିଲ୍ ଓ ଆଠଟି କଲମର ମୂଲ୍ୟ ମିଶି 166 ଟଙ୍କା, 186 ଟଙ୍କା ହେଲେ, ଦେଖିବା, ଆପଣ ଦେଖିପାରୁଥିବେ, ହେଲେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ମୂଲ୍ୟ ମିଶି କେତେ ହେବ? ଦେଖନ୍ତୁ, 20 ନମ୍ବର ଆନ୍ସର୍ ଦେଖନ୍ତୁ, ଯେଉଁଟା ଅଛି ଅପସନ୍ ଡି 18 ରହିଛି। ଭଲସେ ବୁଝି ରଖନ୍ତୁ। ଏବେ ଆସନ୍ତୁ ଦେଖିବା, ଆହୁରି ରହିଛି, ବହୁତ ସାରା ଆନ୍ସର୍ ରହିଛି କୋଶ୍ଚିନ୍ ମାନଙ୍କର। ନେକ୍ସଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆଠର ଏକ ଚତୁର୍ଥାଂଶ, ଆଠର ତିନି ଚତୁର୍ଥାଂଶ ଆପଣ ଦେଖିପାରୁଥିବେ, ଠାରୁ କେତେ କମ୍ ବା ବେଶୀ? How much one fourth of eight is less or more than three fourth of eight? ଦେଖନ୍ତୁ, କେତେ କମ୍ ହେବ? 21 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫୋର୍ ଲେସ୍। ଏକ ଅଫିସ୍ ଦୈନିକ 10 AMରୁ 4 PM ପର୍ଯ୍ୟନ୍ତ ଖୋଲା ରହେ। ଯଦି ଚା ପାନ ବିରତି 30 ମିନିଟ୍ ହୁଏ ବା 30 ମିନିଟ୍ ହୁଏ, ତେବେ ଅଫିସର ଦୈନିକ କାର୍ଯ୍ୟ ସମୟ କେତେ? ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ, 22 ନମ୍ବର ଆନ୍ସର୍ ରହୁଛି option number B, 5 hour 30 minutes. Option number B, 5 hour 30 minutes. ତ ଆପଣ ଦେଖିପାରିଲେ। ଏବେ ସବୁ ଦେଖିବା, ଆହୁରି ମଧ୍ୟ ରହିଛି, କୋଶ୍ଚିନ୍ ଆନ୍ସର୍ ରହିଛି, ସବୁ ଦେଖିବା। ଦେଖନ୍ତୁ, ଦତ୍ତ ଚିତ୍ରରେ ଏ ବିନ୍ଦୁରେ ଥିବା ସମୁଦାୟ କୋଣ ସଂଖ୍ୟା କେତେ? In the given figure, total number of angles formed at A is dash. ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ, ଯେଉଁଟା ଅଛି 23 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ସିକ୍ସ। ଆପଣ ଦେଖିପାରୁଥିବେ। ଏକ ତ୍ରିଭୁଜର ସୂକ୍ଷ୍ମ କୋଣ ସଂଖ୍ୟା ସର୍ବନିମ୍ନ କେତେ? Number of acute angle of triangle in minimum is dash. କେତେ ହେବ? 24 ନମ୍ବର ଆନ୍ସର୍ ହେବ। 24 ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟା ରହିଛି ଟୁ। ଆପଣ ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା, ଆହୁରି କୋଶ୍ଚିନ୍ ଅଛି, ଆନ୍ସର୍ ତାର ରହିଛି। ନେକ୍ସଟ ଦେଖନ୍ତୁ, ଦତ୍ତ ଚିତ୍ରରେ ଏ ଓ ବି ଯଥାକ୍ରମେ ବୃତ୍ତ ଦ୍ୱୟର କେନ୍ଦ୍ର ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ ହେବ? ତ ଆପଣ ଦେଖନ୍ତୁ, in the given figure, if A and B are their center of the circle respectively, these are radius of two circle are dash. ତ ଆନ୍ସର୍ ଦେଖନ୍ତୁ, 25 ନମ୍ବର ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ଏ, ଯେଉଁଟାକି AC and DB, ଆପଣ ଦେଖିପାରୁଥିବେ। 26 ନମ୍ବର ଦେଖନ୍ତୁ, ଏକ ଆୟତଚିତ୍ର ଓ ଏକ ବର୍ଗଚିତ୍ର ପ୍ରତିସମ ଅକ୍ଷ ସଂଖ୍ୟାର ଅନ୍ତର କେତେ? ତ ଦେଖନ୍ତୁ, difference in number of lines of symmetry of a rectangle and square is dash. ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ, 26 ନମ୍ବର ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ଦୁଇ ରହିଛି ଆନ୍ସର୍। ଭଲସେ ବୁଝନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଉଛି ଟିକେ, ଆଉ ଟିକେ ମୁଁ ସ୍ପିଡ଼ କହୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନେ ବୁଝିବା ଲେଟ୍ ହେବ। ତ ଆପଣମାନଙ୍କୁ ମୁଁ ସ୍ପିଡ଼ କହୁଛି, ତ ଆପଣମାନେ ଆନ୍ସର୍ ଚେକ୍ କରିଦେବେ। ତାପରେ ଆପଣ ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଦେଖନ୍ତୁ, ଏକ ଲୁଡୁ ଗୋଟିର ଏକ ପାର୍ଶ୍ୱ ଥିବା ବିନ୍ଦୁ ସଂଖ୍ୟା ଦୁଇ ହେଲେ ଏହାର ବିପରୀତ ପାର୍ଶ୍ୱ ଥିବା ବିନ୍ଦୁ ସଂଖ୍ୟା କେତେ ହେବ? ଦେଖନ୍ତୁ, ଭଲସେ ବୁଝନ୍ତୁ। 27 ନମ୍ବର ଆନ୍ସର୍ ଦେଖନ୍ତୁ, ଯେଉଁଟାକି ଏ ରହିଛି ଫାଇଭ୍ ହେବ। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। If number of dots on one face of a ludo dice is 2, then number of dots on its opposite face is, option number ଅଛି ଦେଖନ୍ତୁ, 27 question A option ଅଛି, ଯେଉଁଟାକି ଫାଇଭ୍ ରହିଛି ଆନ୍ସର୍। ଦତ୍ତ ଚିତ୍ରରେ A B C D P P R Q L M C K ଆୟତଚିତ୍ର A P ଏତିକି, P Q and P Q ଯେତିକି, ଏଲ୍ କେ ସେତିକି। କେତେ? ପି କ୍ୟୁ ଏଲ୍ କେ ମିଶି ଏଲ୍ କେ କେତେ ନା 3 centimeter. Q R equal to, Q R ଯେତିକି, ଏଲ୍ ଏମ୍ ସେତିକି, କେତେ ନା 4 centimeter. R M equal to 5 centimeter ହେଲେ ଏ ବି ସି ଡି ଆୟତ ଚିତ୍ରର ପରିସୀମା କେତେ ହେବ? ଭଲସେ ଦେଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। 28 କ୍ୱେଶ୍ଚିନ୍ ଦେଖନ୍ତୁ, ଯାହାର ଆନ୍ସର୍ ଅଛି ଦେଖନ୍ତୁ, ବି ରହୁଛି ଅପସନ୍ ରହୁଛି 46 centimeter ରହୁଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି କ୍ୱେଶ୍ଚିନ୍ ଅଛି, ଆନ୍ସର୍ ଅଛି। ନେକ୍ସଟ ଦେଖନ୍ତୁ, ଏକ ଆୟତକାର କାଗଜ ଫର୍ଦ୍ଦର ଦୈର୍ଘ୍ୟ 7 ସେଣ୍ଟିମିଟର, ପ୍ରସ୍ଥ 5 ସେଣ୍ଟିମିଟର ବା 5 ସେଣ୍ଟିମିଟର, 7 ସେଣ୍ଟିମିଟର। ଏଥିରୁ 2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର କାଗଜ ଖଣ୍ଡ କଟାଯାଇପାରିବ? Length and breadth of rectangular paper sheet are 7 centimeter and 5 centimeter respectively. How many square shape paper pieces of length 2 centimeter can be cut out of it? ତ ଦେଖନ୍ତୁ, 29 କ୍ୱେଶ୍ଚିନ୍ ଦେଖନ୍ତୁ, 29 କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଅଛି ସିକ୍ସ। ଭଲସେ ବୁଝନ୍ତୁ।
0, 2, 3 and 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିରୂପଣ କରାଯାଇପାରିବ? 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ମଧ୍ୟ ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ। 30 ନମ୍ବର ହେଲା ଅପସନ୍ ଡି, ଯେଉଁଟାକି 18 ହେବ। ଭଲସେ ବୁଝନ୍ତୁ। ଏବେ ଆସିଲା ଦେଖନ୍ତୁ ସାଇନ୍ସ। ଦେଖନ୍ତୁ, ସାଇନ୍ସ ହେଲା, ଦେଖନ୍ତୁ, ଯେଉଁଟା ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିକୁ କିପରି ସଂକ୍ରମିତ ହୋଇଥାଏ? ଦେଖନ୍ତୁ, how does the virus of chicken pox spread from the infected person to a healthy person? କେମିତି ଆଫେକ୍ଟ ହୋଇଥାଏ? 31 କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ଯେଉଁଟାକି I and double I. ଦେଖନ୍ତୁ ରହିଛି, ଆଇରେ କ'ଣ ରହିଛି ଦେଖନ୍ତୁ, ପ୍ରତ୍ୟକ୍ଷ ସଂସ୍ପର୍ଶରେ, ଆଉ ଡବଲ୍ ହେଲା ଆମର ବାୟୁ ମାଧ୍ୟମରେ। ଭଲସେ ବୁଝନ୍ତୁ। ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି? From which of the following places electricity is generated by rotating turbines using steam? ଦେଖନ୍ତୁ, ଆନ୍ସର୍ ଆର 32 ନମ୍ବର ଆନ୍ସର୍ ହେବ ତାଳଚେର, ଯେଉଁଟାକି ବି ଅପସନ୍ ରହିଛି, ଆନ୍ସର୍ ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, ବଲ୍ ପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ଦେଖନ୍ତୁ, ବଲ୍ ପେନ୍ର, which scientist first gave the idea of a ball point pen? 33 question answer ଦେଖନ୍ତୁ, ଯେଉଁଟା ରହିଛି ଅପସନ୍ ନମ୍ବର ବି, ଜନ୍ ଲାଉଡ୍। ଆପଣ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ସାରା ଦେଶରେ ଥିବା ଖଣିଜ ପଦାର୍ଥର କେତେ ପ୍ରତିଶତ ଓଡ଼ିଶା ରାଜ୍ୟରୁ ହିଁ ମିଳିଥାଏ? ଦେଖନ୍ତୁ, ଆପଣମାନେ ଆନ୍ସର୍ ଦେଖନ୍ତୁ, 34 କ୍ୱେଶ୍ଚିନ୍ ଆନ୍ସର୍ ଦେଖନ୍ତୁ, ଯେଉଁଟା ରହିଛି ଅପସନ୍ ନମ୍ବର ଡି ରହିଛି 18.6, ଦେଖିପାରୁଥିବେ। ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ରହିଛି? Mainly which disease is likely to spread due to the use of biological weapons? 35 question answer ଦେଖନ୍ତୁ, ଯେଉଁଟା ରହୁଛି ଅପସନ୍ ନମ୍ବର ଏ, ଆନ୍ଥ୍ରାକ୍ସ। ଆପଣ ଦେଖିପାରୁଥିବେ। ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରୁଛି? ଦେଖନ୍ତୁ, which gas released from refrigerators pollutes the atmosphere? ଆପଣମାନେ ଦେଖିପାରୁଥିବେ। ଯେଉଁଟା 36 କ୍ୱେଶ୍ଚିନ୍ ଦେଖନ୍ତୁ, answer option number D, chlorofluorocarbon. ଏବେ ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, କେଉଁ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାର ଜୀବାଣୁ, ସରି, ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ନେଇ ସଞ୍ଚିତ କରିପାରନ୍ତି? In the root nodules of which plant do certain bacteria store nitrogen from the atmosphere? ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ରହିଲା, ତାର ଆନ୍ସର୍ ହେଉଛି 37 answer option number D, double I, triple I, IV। ଦେଖିପାରୁଥିବେ, ଡବଲ୍ ଆଇରେ କ'ଣ ରହୁଛି ଦେଖନ୍ତୁ, ଆମର ରହୁଛି ଡବଲ୍ ଆଇରେ ମୁଗ ରହୁଛି, ଟ୍ରିପଲ୍ ଆଇରେ କ'ଣ ରହୁଛି? ବିରି ରହୁଛି, ଆଉ ଆଇଭିରେ ରହୁଛି ହରଡ଼। ମୁଗ, ବିରି ଆଉ ହରଡ଼। 38 ଦେଖନ୍ତୁ, ମନୁଷ୍ୟ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଲଗାଯାଇ ଗୋଡ଼ ହାତ ଫୁଲିଯାଏ? ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। In which disease does fluid accumulate in the body, causing swelling in the hands and feet of a human being? ଦେଖନ୍ତୁ, 38 କ୍ୱେଶ୍ଚିନ୍ର ଆନ୍ସର୍ ହେଲା ବା 38 ନମ୍ବର କ୍ୱେଶ୍ଚିନ୍ ହେଲା ଅପସନ୍ ନମ୍ବର ଡି, ବେରି ବେରି। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ରୋଗୀକୁ ଦିଆଯାଏ? Which anti snake venom injection is given to a patient to protect them from snake bite poisoning? ତ ଦେଖନ୍ତୁ, 30 ନମ୍ବର ଆନ୍ସର୍ ଦେଖନ୍ତୁ, 39 number option number C, ASV। ଆପଣ ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା, ଆହୁରି କ୍ୱେଶ୍ଚିନ୍ ଅଛି। ନେକ୍ସଟ ଦେଖନ୍ତୁ, ରକେଟ୍ ବାଣରେ ଥିବା ବାରୁଦର କେଉଁ ଶକ୍ତି ଥାଏ? Which type of energy is present in the gun powder of rocket cracker? ଦେଖନ୍ତୁ, ଅପସନ୍ ନମ୍ବର 40 ନମ୍ବର ଅପସନ୍ ଦେଖନ୍ତୁ ଡି, ଯେଉଁଟାକି କେମିକାଲ ଏନର୍ଜି ଥାଏ। ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳ କେଉଁ ଗ୍ୟାସ୍ ସହିତ ମିଶି କିଛି ସମୟରେ ଧଳା ହୋଇଯାଏ? ଦେଖନ୍ତୁ, ଘର କାନ୍ଥରେ ଚୂନ ପାଣି ଲେପିଲେ। ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖନ୍ତୁ, option number B, carbon dioxide. ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଆଲୁମିନିୟମ ମିଳିଥାଏ? From which of the following aluminium is obtained? 42 question answer ଦେଖନ୍ତୁ, ଯେଉଁଟା ରହିଛି 42ର ଆନ୍ସର୍ ହେଲା ଅପସନ୍ ସି, ବକ୍ସାଇଟ୍। ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଆପଣ ଜାଣିଥିବେ, ଗୋଟେ ସେଲସିୟସ୍ ଅଛି, ଗୋଟେ ଫାରେନହାଇଟ୍ ଅଛି। ତ ଏଠି ଆପଣମାନଙ୍କୁ ଫାରେନହାଇଟ୍ ଦିଆଯାଇଛି, ତ ଆପଣମାନେ ଫାରେନହାଇଟ୍ ଭାବରେ ଚୁଜ୍ କରିବେ। ତ ଦେଖନ୍ତୁ, 43ର କ୍ୱେଶ୍ଚିନ୍ ଆନ୍ସର୍ ହେଲା option C, 98.6 degree Fahrenheit। ଠିକ୍ ଅଛି, ଅପସନ୍ ନମ୍ବର ସି ଆପଣ ଦେଖିପାରୁଥିବେ। ଧନୁଷ୍ଟଙ୍କାର ରୋଗର ବୀଜାଣୁ କେଉଁଠାରେ ରହିଥାଏ ବା where does the bacteria of tetanus disease remains? ଦେଖନ୍ତୁ, 44 ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ଏ, ସଏଲ୍ ବା ମାଟି।
ଯେଉଁଟା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ? ଦେଖନ୍ତୁ, ଅପସନ୍ ନମ୍ବର ଦେଖନ୍ତୁ, 45, option number D, cattle shed waste। ଆପଣ ଦେଖିପାରୁଥିବେ, ଗୋଶାଳା ଆବର୍ଜନା କହୁଛେ। ଏବେ ଦେଖନ୍ତୁ, ସୋସିଆଲ ସାଇନ୍ସ ଆସିଯାଇଛି, ଯେଉଁଟାକି ସାମାଜିକ ବିଜ୍ଞାନ କହୁଛେ। ଭାରତର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ଆପଣ ଭଲସେ ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, କାହିଁକିନା ଏଇଟା ଇଜି ରହିଛି। ଯେଉଁଟାକି 46 ନମ୍ବର ଦେଖନ୍ତୁ, ବି ଅପସନ୍, ଯେଉଁଟାକି ମେଘାଳୟ। ରାଜସ୍ଥାନରେ କେଉଁ ସ୍ଥାନରେ ତମ୍ବା ଖଣି ଅଛି? ରାଜସ୍ଥାନ କେଉଁ ସ୍ଥାନରେ ତମ୍ବା ଖଣି ଅଛି? ଦେଖନ୍ତୁ, 47 ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଖେତ୍ରୀ। ଦେଖିପାରୁଥିବେ। ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଦେଖନ୍ତୁ, 48 ଦେଖନ୍ତୁ, which pair is different in terms of the state and iron steel factory? ଦେଖନ୍ତୁ, 48 ନମ୍ବର ଆନ୍ସର୍ ଦେଖନ୍ତୁ, ଯେଉଁଟା ରହିଛି ଅପସନ୍ ନମ୍ବର ସି ରହିଛି, ଝାଡ଼ଖଣ୍ଡ ଭିଲାଇ। ଦେଖନ୍ତୁ, 49 କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ସାଧାରଣ ନିର୍ବାଚନ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭା ନିର୍ବାଚିତ ହୋଇଥାନ୍ତି? ଏଇଟା ତ ସମସ୍ତେ ଜାଣିଥିବେ ଆପଣମାନେ। ଦେଖନ୍ତୁ, 49 ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ଏ, 21। ଓଡ଼ିଶାରୁ କେତେ ଜଣ ହୁଅନ୍ତି? ଓଡ଼ିଶା ମାନେ 21, ଆପଣ ଜାଣିଥିବେ, ମେମ୍ବର ପାର୍ଲିଆମେଣ୍ଟ କହୁଛେ। ଆମ ଦେଶର ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀ ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ସଡ଼କ ପଥ କେଉଁ ନାମରେ ନାମିତ? ତ ଏଇଟା ମଧ୍ୟ ସମସ୍ତେ ଇଜି ଜାଣିଥିବେ। What is the name of the road connecting the major city, capital and ports in our country? ଦେଖନ୍ତୁ, ଯେଉଁଟାକି ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ କୁହନ୍ତେ। 50 number answer option number D। ତାପରେ ଦେଖନ୍ତୁ, ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ କଥିତ ଭାଷାଟି କ'ଣ? What is the major spoken language of inhabitants of Tripura? ଦେଖନ୍ତୁ ଆପଣମାନେ, 51 ଆନ୍ସର୍ ହେଲା ଅପସନ୍ ନମ୍ବର ବି, ବେଙ୍ଗାଲୀ। ପଞ୍ଜାବର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ମସିହାରେ ସଂଘଟିତ ହୋଇଥିଲା? ଦେଖନ୍ତୁ, which year did the Jallianwala Bagh massacre in Punjab take place? କେଉଁ ବର୍ଷ ହେଇଥିଲା? 52 ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1919 ବା 1919, option number B। ମାନଚିତ୍ରରେ ଭୂମି ରୂପ ଓ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? 53 ଦେଖନ୍ତୁ, which of the following pair different in terms of landforms and colors on a map? ଦେଖନ୍ତୁ, 53 ଆନ୍ସର୍ ହେଉଛି option number B, desert pink। କିଏ ଭାରତର ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି? Who is the head of the Indian Army, Air Force and Navy? ଦେଖନ୍ତୁ ଆପଣମାନେ, 54 ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ସି, ପ୍ରେସିଡେଣ୍ଟ। ଦେଖନ୍ତୁ, ତୁମର ବର୍ତ୍ତମାନ ବୟସ 10 ବର୍ଷ 6 ମାସ। ଠିକ୍ କେତେ ବର୍ଷ ମାସ ପରେ, କେତେ ବର୍ଷ ଆଉ କେତେ ମାସ ପରେ ତୁମେ ଭୋଟ ଦେବାର ଅଧିକାର ପାଇବ? ଜାଣିଛ, ଭୋଟ ଅଧିକାର ମାନେ କେତେ ନା 18 ବର୍ଷ ଜାଣିଛେ ଆମେ। ତ ସେଇ ଅନୁସାରେ ଦେଖ କୁହନ୍ତୁ। ତ ଦେଖନ୍ତୁ, ଏଇ ଆନ୍ସର୍ ହେବ 55 ହେଲା option number A, 7 year 6 month ବା 7 ବର୍ଷ 6 ମାସ ହେବ। ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ଦେଖନ୍ତୁ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ। ଦେଖନ୍ତୁ, 56 ରହୁଛି ଅପସନ୍ ନମ୍ବର ବି, ଯମୁନା ବା ୟମୁନା, English option number B answer. ଠିକ୍ ଅଛି, ଯେଉଁଟାକି ୟମୁନା ବା ଓଡ଼ିଆରେ ଯମୁନା କହୁଛେ। ଦେଖନ୍ତୁ, ଉତ୍ତରାଖଣ୍ଡର କେଉଁ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି? Which national park of Uttarakhand has become famous for tiger project? ଦେଖନ୍ତୁ, 57 ନମ୍ବର ଆନ୍ସର୍ ହେଲା option number A, Jim Corbett. ଦେଖନ୍ତୁ, ଯେଉଁଟାକି ଜିମ୍ କର୍ବଟ, ଯେଉଁଟାକି 57ର ବା 57ର, 57 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ନମ୍ବର ଏ। ଆଜାଦ ହିନ୍ଦ ଫୌଜ ସେନାବାହିନୀ କିଏ ଗଠନ କରିଥିଲେ? 58 ଦେଖନ୍ତୁ, 58 କୋଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ନମ୍ବର ସି, ସୁଭାଷ ଚନ୍ଦ୍ର ବୋଷ। ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣଭୂମି ଦେଖାଯାଏ ନାହିଁ? ଦେଖାଯାଏ ନାହିଁ, ଦେଖାଯାଏ କଥା କୁହାହେଇନି। ପୂର୍ବ ଉପକୂଳସ୍ଥ ଦେଖନ୍ତୁ, ପୂର୍ବ ଉପକୂଳସ୍ଥ କ'ଣ କ'ଣ ହେବନି? ଦେଖନ୍ତୁ, ପ୍ରଥମେ ମହାନଦୀ ଆମେ କାଟିଦେବା, ଆପଣ ଭଲସେ କୁହନ୍ତୁ। ତାପରେ ଦେଖନ୍ତୁ, କାବେରୀ କାଟିଦେବା, ଗୋଦାବରୀ କାଟିଦେବା, କାରଣ ଏଇସବୁ ରହୁଛି ଏପଟ ସାଇଡ଼୍ ରହୁଛି, ଦେଖାଯାଏ ନାହିଁ। ତାମାନେ ୱେଷ୍ଟର୍ଣ୍ଣ ସାଇଡ଼୍ କିଏ ଅଛି ନା ନର୍ମଦା ହିଁ ଗୋଟେ ଅଛି, ଯେଉଁଟାକି ୱେଷ୍ଟର୍ଣ୍ଣ ସାଇଡ଼୍ରେ ଦେଖାଯାଉଛି। ଦେଖନ୍ତୁ, ନର୍ମଦା। ଠିକ୍ ଅଛି, 59 ନମ୍ବର ହେଲା ଅପସନ୍ ନମ୍ବର ଡି। ତେବେ ଆସନ୍ତୁ ଲାଷ୍ଟ ଆନ୍ସର୍ ଦେଖିବା, ଲାଷ୍ଟ କୋଶ୍ଚିନ୍ର ଲାଷ୍ଟ ଆନ୍ସର୍ ଦେଖିବା। ଦେଖନ୍ତୁ, ଭାରତର ଦକ୍ଷିଣ ଥିବା ମହାସାଗରଟିର ନାମ କ'ଣ? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଉତ୍ତର ମହାସାଗର।
60 ନମ୍ବର କ୍ୱେଶ୍ଚନ୍ ବା 60 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଏଇଟା ଥିଲା, ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଯାହା ଆକୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ବହୁତ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ମୋଟିଭେଟ୍ ଆଉ ଏନକରେଜ୍ ମିଳୁଛି। Thank you for this watching.